ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆୟତ ଘନାକାର କାଚର ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ପ୍ରତିସରଣାଙ୍କ ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆମର ଟପିକ୍ ଅଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଏହି ଟପିକ୍ର ଏଇଟା ହେଉଛି ଆମର ପାର୍ଟ 8 ଭିଡ଼ିଓ। ତ ପୂର୍ବରୁ ଆମେ 7ଟି ଭିଡ଼ିଓରେ ବା 7ଟି ପାର୍ଟରେ ଏହି ଟପିକ୍କୁ ଆଲୋଚନା କରିସାରିଛୁ। ତ ପ୍ରତ୍ୟେକ ପାର୍ଟ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ପାଇପାରିବ। ତ ଆମର ପାର୍ଟ 8ର ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରତିସରଣାଙ୍କ ବିଷୟରେ। ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଆମେ ପୂର୍ବରୁ ପ୍ରତିସରଣାଙ୍କ ବିଷୟରେ ପଢ଼ିଥିଲେ, ପ୍ରତିସରଣ ବିଷୟରେ ପଢ଼ିଥିଲେ। ତ ପ୍ରତିସରଣ କ'ଣ ନା, ଗୋଟିଏ ଆମର ଆଲୋକ ରଶ୍ମି କ'ଣ ହୁଏ ନା, ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯେତେବେଳେ ଗତି କରେ, ସେତେବେଳେ କ'ଣ ହୁଏ? ତାର ଦିଗରେ ପରିବର୍ତ୍ତନ କରେ, ଅର୍ଥାତ୍ ତାର ଗତିପଥ ମାନେ ବଙ୍କେଇ ଯାଏ। ତ ଏହାକୁ କହିବା ଆମେ ଆଲୋକର ପ୍ରତିସରଣ। ଆଉ ପ୍ରତିସରଣାଙ୍କ କ'ଣ ନା, ଏଇ ଯେଉଁ ଆଲୋକ ତାର ଯେଉଁ ଦିଗ ପରିବର୍ତ୍ତନ କରୁଛି ବା ବଙ୍କେଇ ଯାଉଛି, ତ ଏହା କେତେ ମାତ୍ରାରେ ବଙ୍କେଇ ଯାଉଛି, ତ ତାହା ଜାଣିବା ପାଇଁ କ'ଣ କୁହାଯାଏ ନା, ତାହାକୁ କୁହାଯିବ ପ୍ରତିସରଣାଙ୍କ। ତ କେତେ ପରିମାଣରେ ଆଲୋକ ତାର ଗତିପଥରେ ଦିଗ ପରିବର୍ତ୍ତନ କରୁଛି। ତାହେଲେ ଦେଖ, ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଆଲୋକର ଦିଗ ପରିବର୍ତ୍ତନର ପରିମାଣ ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ତାହେଲେ ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଆଲୋକର ଯେଉଁ ଦିଗ ପରିବର୍ତ୍ତନ କରୁଛି, ତାର କେତେ ପରିମାଣ ଦିଗ ପରିବର୍ତ୍ତନ କରୁଛି, ତାର ପରିମାଣ କାହା ଉପରେ ନିର୍ଭର କରେ ନା, ଏଇ ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋକର ବେଗ ଭିନ୍ନ ଭିନ୍ନ ହୋଇଥାଏ। ବାୟୁ ମାଧ୍ୟମରେ କିମ୍ବା ଆମର ଅନ୍ୟ ଯଦି ଅନ୍ୟ ମାଧ୍ୟମ କଥା କହିବା, ଜଳ ମାଧ୍ୟମ କିମ୍ବା କାଚ ମାଧ୍ୟମ ହେଇପାରେ, ତ ଏ ମାଧ୍ୟମରେ ଆଲୋକର ବେଗ ଅଲଗା ଅଲଗା ହୋଇଥାଏ। ତ ଶୂନ୍ୟରେ ମନେ ରଖିବା, ଶୂନ୍ୟରେ ଆଲୋକର ବେଗ ସର୍ବାଧିକ। ସବୁଠାରୁ ଆଲୋକର ବେଗ କେଉଁଠି ଅଧିକ ନା, ତାହା ହେଉଛି ଶୂନ୍ୟରେ। ତାହା କେତେ ନା, 3 into 10 to the power 8 meter per second। ତାହେଲେ ଶୂନ୍ୟରେ ଆଲୋକର ବେଗ ସବୁଠାରୁ ବେଶୀ, ତାହା ହେଉଛି 3 into 10 to the power 8 meter per second। ତ ବାୟୁ ମାଧ୍ୟମରେ ଆଲୋକର ବେଗ ଶୂନ୍ୟ ମାଧ୍ୟମ ଠାରୁ ସାମାନ୍ୟ କମ୍। ପାଖାପାଖି ବାୟୁ ମାଧ୍ୟମରେ ଆଲୋକର ବେଗ ଆଉ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସମାନ ଥାଏ, କିନ୍ତୁ ଶୂନ୍ୟ ମାଧ୍ୟମ ଠାରୁ ବାୟୁ ମାଧ୍ୟମର ଆଲୋକର ବେଗ ଟିକେ କମ୍ ଥାଏ। ତ ମାତ୍ର ଆଲୋକର ବେଗ କାଚ ଓ ଜଳ ମାଧ୍ୟମରେ ଯଥେଷ୍ଟ କମ୍। କାଚ ଓ ଜଳ ମାଧ୍ୟମରେ ଆଲୋକର ବେଗ ଯଥେଷ୍ଟ କମ୍, କାରଣ କାଚ ଓ ଜଳ ଇଏ ହେଉଛି ଆମର ଘନ ମାଧ୍ୟମ। ତ ଆମର ଲଘୁ ମାଧ୍ୟମରେ ତାହେଲେ ଆଲୋକର ବେଗ ଅଧିକ ହେଉଥିଲା ବେଳେ ଘନ ମାଧ୍ୟମରେ ଆଲୋକର ବେଗ କମ୍ ହୋଇଥାଏ। ତାହେଲେ ଦେଖ, ପ୍ରତିସରଣାଙ୍କ ଅଧିକ। ପ୍ରତିସରଣାଙ୍କ ଅଧିକ କେଉଁଠି ହୁଏ ନା, ଘନ ମାଧ୍ୟମରେ। ତ ଘନ ମାଧ୍ୟମରେ ପ୍ରତିସରଣାଙ୍କ ଅଧିକ, ଅର୍ଥାତ୍ ଘନ ମାଧ୍ୟମରେ ଆଲୋକର ବେଗ ଅଧିକ, ଆଲୋକର ଯେଉଁ ଦିଗଟା ଅଧିକ ବଙ୍କେଇଥାଏ। ଆଉ ଲଘୁ ମାଧ୍ୟମରେ କ'ଣ ହୁଏ ନା, ପ୍ରତିସରଣାଙ୍କ କମ୍। ତାହେଲେ ଘନ ମାଧ୍ୟମରେ ପ୍ରତିସରଣାଙ୍କ ଅଧିକ ହେଉଥିଲା ବେଳେ ଲଘୁ ମାଧ୍ୟମରେ ପ୍ରତିସରଣାଙ୍କ କମ୍। ସେଇଭଳିଆ ଆଲୋକର ବେଗ କେଉଁଠି କମ୍ ହୁଏ? ପ୍ରତିସରଣାଙ୍କ ଅଧିକ ହେବ ଯେଉଁଠି। ତାହେଲେ ପ୍ରତିସରଣାଙ୍କ ଅଧିକ କେଉଁଠି? ଘନ ମାଧ୍ୟମରେ। ତ ତାହେଲେ ସେଇଠି ଆମର ଆଲୋକର ବେଗ କମ୍ ହେଇଯିବ। ତାହେଲେ ଆଲୋକର ବେଗ କମ୍ ହେଲେ ପ୍ରତିସରଣାଙ୍କ ଅଧିକ ହୋଇଯାଏ। ସେହିପରି ଆଲୋକର ବେଗ ଯଦି ଅଧିକ ହେବ, ତାହେଲେ ପ୍ରତିସରଣାଙ୍କ କମ୍ ହେଇଯିବ। ଆଲୋକର ବେଗ ଅଧିକ କେଉଁଠି ହୁଏ ନା, ଲଘୁ ମାଧ୍ୟମରେ, ଅର୍ଥାତ୍ ଲଘୁ ମାଧ୍ୟମରେ ପ୍ରତିସରଣାଙ୍କ କମ୍ ଅଟେ। ଏଥିରୁ ଆମେ ଜାଣିଲୁ, ଗୋଟିଏ ଦତ୍ତ ମାଧ୍ୟମ ଯୁଗଳ ପାଇଁ ପ୍ରତିସରଣାଙ୍କ ସେହି ଦୁଇ ମାଧ୍ୟମରେ ଆଲୋକର ବେଗ ଉପରେ ନିର୍ଭର କରେ। ଅର୍ଥାତ୍ ଆଲୋକର ବେଗ ଯଦି ଅଧିକ ହେବ, ତାହେଲେ ପ୍ରତିସରଣାଙ୍କ କମ୍ ହେଇଯିବ। ଆଲୋକର ବେଗ କମିଗଲେ ତାହେଲେ ପ୍ରତିସରଣାଙ୍କ ଅଧିକ ହେଇଯିବ। ତାହେଲେ କାହା ଉପରେ ନିର୍ଭର କରେ ନା ପ୍ରତିସରଣାଙ୍କ? ନା ଏହା ହେଉଛି ଆଲୋକର ବେଗ ଉପରେ ନିର୍ଭର କରେ। ଏବେ ଦେଖ ପିଲାମାନେ, ଏଇ ଚିତ୍ରଟିକୁ। ଏ ଚିତ୍ରଟି କ'ଣ ଅଛି ନା, ଇଏ ହେଉଛି କାଚ ମାଧ୍ୟମ। ତ ଏଇଟା ହେଉଛି ଆମର କାଚ ମାଧ୍ୟମ। ଆଉ ଗୋଟେ ଅଛି ଆମର, ଇଏ ହେଉଛି ବାୟୁ ମାଧ୍ୟମ। ତାହେଲେ ଆମର ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆଲୋକ ପ୍ରବେଶ କରାଇବା। ତ ତାହେଲେ ବାୟୁ ମାଧ୍ୟମରୁ, ଅର୍ଥାତ୍ ଯେଉଁଟା ବାୟୁ ମାଧ୍ୟମ ତାହା ହେଉଛି ଲଘୁ ମାଧ୍ୟମ, ଆଉ ଯେଉଁଟା କାଚ ମାଧ୍ୟମ ତାହା ହେଉଛି ଘନ ମାଧ୍ୟମ। ତ ତାହେଲେ ବାୟୁ ମାଧ୍ୟମରୁ ମାଧ୍ୟମରୁ ବା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ପ୍ରବେଶ କରାଯାଉଛି। ତାହେଲେ ତାର ପ୍ରତିସରଣାଙ୍କ ବାହାର କରିବା ଆମେ। ଧରାଯାଉ ପ୍ରଥମ ମାଧ୍ୟମରେ ଆଲୋକର ବେଗ ହେଲା V1। ପ୍ରଥମ ମାଧ୍ୟମ କହିଲେ ଏଠି ଆମର ବାୟୁ ମାଧ୍ୟମ। ତ ବାୟୁ ମାଧ୍ୟମରେ ଯେଉଁ ଆଲୋକର ବେଗ ଥିଲା, ତାହା V1 ଅଟେ। ସେଭଳିଆ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2। ଆମର ଯେଉଁ କାଚ ମାଧ୍ୟମରେ ଆଲୋକର ବେଗ ହେଲା, ତାହା ହେଉଛି V2। ଆଉ ଏନ୍କୁ ପ୍ରତିସରଣାଙ୍କ କହିବା। ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କେତେ ହେବ ନା ଆଲୋକର ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ଅର୍ଥାତ୍ ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଆଲୋକର ଦ୍ୱିତୀୟ ମାଧ୍ୟମର ବେଗର ଅନୁପାତ ସହିତ ସମାନ ହୁଏ। କେଉଁଟା ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ପ୍ରତିସରଣାଙ୍କ। ଅର୍ଥାତ୍ N21, N21କୁ ଆମେ ବୁଝିବା ଯେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, ତାହା କେତେ ହେବ ନା V1 by V2। ତ N21 equal to V1 by V2। V1 ହେଉଛି ପ୍ରଥମ ମାଧ୍ୟମରେ ଆଲୋକର ବେଗ, ଅର୍ଥାତ୍ ଏଠାରେ ବାୟୁ ମାଧ୍ୟମରେ ଆଲୋକର ବେଗ। V2 ହେଉଛି ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, ତ ଅର୍ଥାତ୍ ଏଠାରେ କାଚ ମଧ୍ୟରେ ବା ହଁ କାଚ ମଧ୍ୟରେ ଆଲୋକର ବେଗ। ତାହେଲେ ଏଟାକୁ ଆମେ କହିପାରିବା କି ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଠିକ୍ ତାର ଯଦି ଅପୋଜିଟ୍ ଆମେ ଦେଖିବା, ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ଏବେ ଏଠାରେ ପୂର୍ବରୁ କ'ଣ ହେଉଥିଲା ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଏବେ ଦେଖ, ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ତାହାକୁ ଆମେ କିଭଳିଆ ଲେଖିପାରିବା? ତାହାକୁ ଲେଖିପାରିବା N12। ତ ଏଇଟା ଆଗରୁ କ'ଣ ଲେଖା ହେଉଥିଲା? ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗଟାକୁ N21 ଲେଖା ହେଉଥିଲା। ତ ଏହାକୁ ଲେଖିପାରିବା ଆମେ N12 ନା ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ତ ଯାହାର ପ୍ରତିସରଣାଙ୍କ କହିଥିବ, ଯେଉଁ ମାଧ୍ୟମର ପ୍ରତିସରଣାଙ୍କ କହିଥିବ, ସେଇଟା ଆଗ ରହିବ। ତ ୱାନ୍ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଇଛି, ଅର୍ଥାତ୍ N12। ତାହେଲେ କି ହେବ ନା ୟାର ଅପୋଜିଟ୍ ହେଇଯିବ। ତାହେଲେ କି ହେଇଯିବ ନା ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବିଭକ୍ତ ପ୍ରଥମ ମାଧ୍ୟମରେ ଆଲୋକର ବେଗର ଅନୁପାତ ସହିତ ସମାନ। ତାହେଲେ N21 equal to V1 by V2 ଏବଂ N112 equal to V2 by V1 ହେବ। ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହୁଏ, ଯଦି ପ୍ରଥମ ମାଧ୍ୟମଟା ଶୂନ୍ୟ ନେବା, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ। ଏହାକୁ N20। ତ ଜିରୋ ଜିରୋ ମାନେ ଆମର ଶୂନ୍ୟ ମାଧ୍ୟମ। ତାହେଲେ N20 ଅର୍ଥାତ୍ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ଆମର ବେଗ ପ୍ରତିସରଣାଙ୍କ। ବା ସରଳ ଭାବରେ ଏହାକୁ N20 ନ ଲେଖିକରି N2 ମଧ୍ୟ ଲେଖିପାରିବା। ତ N20 ଯାହା, N2 ତାହା, ଅର୍ଥାତ୍ ଏହା ଶୂନ୍ୟ ମାଧ୍ୟମରେ ଆମର ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ବୁଝାଏ। ଯଦି ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ସି ହୋଇଥାଏ, ଧରାଯାଉ ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ସି ଅଛି ଏବଂ ଅନ୍ୟ ମାଧ୍ୟମଟା ଅର୍ଥାତ୍ ଦ୍ୱିତୀୟ ମାଧ୍ୟମ ତାର ଯେଉଁ ଆଲୋକର ବେଗ ଭି ହୁଏ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ସେହି ମାଧ୍ୟମର ଅର୍ଥାତ୍ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ହେଉଛି ତାହେଲେ କେତେ ନା ଏନ୍ ଇକ୍ୱାଲ୍ ଟୁ ଆଲୋକର ଶୂନ୍ୟରେ ବେଗ, ଆମେ ଲେଖିପାରିବା କ'ଣ? ଆଲୋକର ଶୂନ୍ୟର ବେଗ ବିଭକ୍ତ ଆଲୋକର ଅନ୍ୟ ମାଧ୍ୟମର ବେଗ। ତ ଶୂନ୍ୟର ବେଗକୁ ଆମେ କି ନେଇଥିଲୁ? ସି। ଏବଂ ଆଲୋକର ଅନ୍ୟ ମାଧ୍ୟମର ବେଗ ବା ଦ୍ୱିତୀୟ ମାଧ୍ୟମର ବେଗ କ'ଣ ନିଆହେଇଥିଲା ନା ଭି। ତାହେଲେ N equal to C by V। ତ ଅର୍ଥାତ୍ ଆମେ ଲେଖିପାରିବା NW। ଯଦି କୁହାଯାଇଥାନ୍ତା NW, NWର ଅର୍ଥ କ'ଣ ନା NW କହୁଛି ଡବ୍ଲୁ ଯେଉଁଠାରେ ହେଉଛି, ତ NW କହିଲେ NW 0 ଅଛି, ଅର୍ଥାତ୍ ଶୂନ୍ୟ ମାଧ୍ୟମରେ। ତ ଡବ୍ଲୁ ମାଧ୍ୟମ, ଡବ୍ଲୁ ହେଲା ୱାଟର ବା ଜଳରେ ଆଲୋକର ବେଗ। ତ ଡବ୍ଲୁ ଯେଉଁ ଜଳ ମାଧ୍ୟମରେ ଆଲୋକର ଯେଉଁ ପ୍ରତିସରଣଙ୍କ ରହିଛି, ତାହା କେତେ ହେବ ନା ସି ବାଇ ଡବ୍ଲୁ ହେଇଯିବ। ତ C by W equal to କେତେ ନା 1.33। ଅର୍ଥାତ୍ ଯେଉଁଟା ହେଉଛି ଡବ୍ଲୁ, ତାହା ହେଉଛି ଜଳରେ ଆଲୋକର ବେଗ। ତାହେଲେ ଆମର ଶୂନ୍ୟରେ ଆଲୋକର ବେଗ ବିଭକ୍ତ ଜଳରେ ଆଲୋକର ବେଗ, NWର ଅର୍ଥ। ଏବେ ଦେଖ, କେତୋଟି ପ୍ରଶ୍ନ ଅଛି। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଖ ନା ପ୍ରଥମ କ୍ୱେଶ୍ଚିନ୍ ଅଛି, ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି, ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି ତିର୍ଯ୍ୟକ ଭାବରେ ଜଳରେ ପ୍ରବେଶ କଲେ ସେହି ରଶ୍ମି ମାଧ୍ୟମ ଦ୍ୱୟର ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଆଡ଼କୁ ବାଙ୍କିଯିବ। ତ ହଁ, ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଆଡ଼କୁ ବାଙ୍କିଯିବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ, ଇଏ ହେଉଛି କ୍ୱେଶ୍ଚିନ୍।
ତ ଏପରି କାହିଁକି ହେବ? ଯଦି ବାଙ୍କିଯିବ ତ କାହିଁକି ହେବ? ଯଦି ଅଭିଲମ୍ବ ଠାରୁ ଦୂରେଇ ଯିବ ତାହା କାହିଁକି ହେବ? ତ ଇଏ ପ୍ରଥମ କୋଶ୍ଚିନ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ କ'ଣ ଅଛି ନା ହୀରାର ପ୍ରତିସରଣାଙ୍କ 2.42, ତ ଏହାର ଅର୍ଥ କ'ଣ? ହୀରାର ପ୍ରତିସରଣାଙ୍କ ଦିଆହେଇଛି 2.42, ଏହାର ଅର୍ଥ କ'ଣ? ତୃତୀୟ କୋଶ୍ଚିନ୍ ଅଛି, ଆଲୋକ 1.50 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କଲା, ତାହେଲେ କାଚ ଭିତରେ ଆଲୋକର ବେଗ କେତେ ଯଦି ଶୂନ୍ୟରେ ଆଲୋକର ବେଗ 3 into 10 to power 8 meter per second ହୁଏ? ତ ତାହେଲେ ଏଇ ତିନୋଟି କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଥିଲା ନା ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି ତିର୍ଯ୍ୟକ ଭାବରେ ଜଳରେ ପ୍ରବେଶ କଲେ, ତ ସେହି ରଶ୍ମି ମାଧ୍ୟମ ଦ୍ୱୟର ବ୍ୟବଧାନ ପୃଷ୍ଠରେ ଅଙ୍କିତ ଯେ ମାନେ ଅଭିଲମ୍ବ ଆଡ଼କୁ ବାଙ୍କିଯିବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ? ତ ଏଠି ଚିତ୍ରକୁ ଦେଖ, ଇଏ ଅଛି ଆମର, ଧରାଯାଉ ଇଏ ହେଉଛି ଆମର ଜଳ ମାଧ୍ୟମ, ତ ଇଏ ହେଉଛି ଆମର ବାୟୁ ମାଧ୍ୟମ। ତିର୍ଯ୍ୟକ ଭାବରେ ଗୋଟେ ଆମେ ଆଲୋକ ପ୍ରବେଶ କରେଇଲୁ, ତାହେଲେ ଇଏ ହେଉଛି ଆମର ଅଭିଲମ୍ବ। ତାହେଲେ ଏଇ ଯେଉଁ ଆଲୋକ ରଶ୍ମି ଏପଟକୁ ଆସିଲା ବେଳେ ଇଏ ଏଇ ଅଭିଲମ୍ବ ଆଡ଼କୁ ବାଙ୍କିଯିବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ? ଇଏ ଏଇଭଳିଆ ଦୂରେଇ ଯିବ ନା ଅଭିଲମ୍ବ ଆଡ଼କୁ ବାଙ୍କିଯିବ? ଇଏ ଥିଲା କୋଶ୍ଚିନ୍ ନା। ଏଇଠି ୟାର ଉତ୍ତର ହେବ, ଇଏ ହେଉଛି ଅଭିଲମ୍ବ ଆଡ଼କୁ ପାଖେଇ ଆସିବ। କାହିଁକି ଅଭିଲମ୍ବ ଆଡ଼କୁ ପାଖେଇ ଆସିବ ନା ଯେତେବେଳେ ଆଲୋକ ଗୋଟିଏ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ତ ଏଇଠାରେ ଆମର ବାୟୁ ମାଧ୍ୟମ ତୁଳନାରେ ତ ଜଳ ମାଧ୍ୟମ ତାହେଲେ ଅଧିକ କ'ଣ ହେଉଛି ନା ଜଳର ଅଧିକ ମାଧ୍ୟମ ରହିଛି, ତ ଜଳର ପ୍ରତିସରଣାଙ୍କ ଅଧିକ ରହିଛି। ଯେତେବେଳେ ଆମର ଲଘୁ ମାଧ୍ୟମ ତୁଳନାରେ ଜଳରେ ଗତି କରୁଛି ବା ଘନ ମାଧ୍ୟମକୁ ଗତି କରୁଛି, ସେତେବେଳେ କି ହେବ ନା ତାହା ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଥାଏ, ତ ଅଭିଲମ୍ବ ଆଡ଼କୁ ଦୂରେଇବ ନାହିଁ। ତାହେଲେ ଇଏ ହେଇଯିବ ଆମର ପ୍ରଥମ କୋଶ୍ଚିନ୍ର ଆନ୍ସର। କାହିଁକି ଏପରି ହୁଏ ଜାଣିହେଲା ନା ଗୋଟିଏ ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଆଲୋକ ପ୍ରବେଶ କରୁଛି, ସେତେବେଳେ ତାହା ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଥାଏ। ହୀରାର ପ୍ରତିସରଣାଙ୍କ 2.42 ଅଟେ। ଏହାର ଅର୍ଥ କ'ଣ ନା ଏହାର ଅର୍ଥ ଅଛି, ଏବେ ଆମେ ଜାଣିଲୁ ଏନ୍ ଇକ୍ୱାଲ୍ ଟୁ କ'ଣ? ସି ବାଇ ଭି। ସି କ'ଣ ନା ସି ହେଉଛି ଆମର ଯେଉଁ ଶୂନ୍ୟରେ ଆଲୋକର ବେଗ, ଆଉ ଭି ହେଉଛି ଅନ୍ୟ ମାଧ୍ୟମରେ ଆମର ଯେଉଁଠି ହୀରାରେ ଆଲୋକର ବେଗ। ତ ହୀରାର ପ୍ରତିସରଣାଙ୍କ କହିଲେ ଆମର ଯେଉଁ 2.42 ଦିଆହେଇଛି, ଅର୍ଥାତ୍ ତାହା ହେଉଛି ଶୂନ୍ୟରେ ଆଲୋକର ବେଗ ଏବଂ ହୀରାର ଆଲୋକର ବେଗର ଅନୁପାତକୁ ବୁଝାଏ। ତାହେଲେ n equal to C by V। ସେଇଭଳିଆ ତୃତୀୟ କୋଶ୍ଚିନ୍ ଅଛି ଆମର, ଆଲୋକ 1.50 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କଲା, ତ କାଚ ଭିତରେ ଆଲୋକର ବେଗ କେତେ ହେବ? ତ ତାହେଲେ ଆଲୋକର ଦିଆହେଇଛି ପ୍ରତିସରଣାଙ୍କ କାଚରେ ଦିଆହେଇଛି 1.50, ତ ତାହେଲେ ଏନ୍ ଅଛି ଆମର 1.50। ତାପରେ କହିଛି କାଚ ଭିତରେ ଆଲୋକର ବେଗ କେତେ? ତ ଆମେ ପ୍ରତିସରଣାଙ୍କ କେମିତି ପାଇବା ନା ଶୂନ୍ୟରେ ଆଲୋକର ବେଗ ଅର୍ଥାତ୍ n equal to C by V, ଅର୍ଥାତ୍ ଶୂନ୍ୟରେ ଆଲୋକର ବେଗ ଏବଂ ମାଧ୍ୟମରେ ଆଲୋକର ବେଗର ଅନୁପାତ ସହିତ ସମାନ। ତ ଏନ୍ ଆମକୁ ଜଣାଅଛି 1.50, ଇଏ ଇକ୍ୱାଲ୍ ଟୁ କି ହେଇଯିବ ନା ଶୂନ୍ୟରେ ଆଲୋକର ବେଗ, ଶୂନ୍ୟରେ ଆଲୋକର ବେଗ ହେଉଛି 3 into 10 to the power 8 meter per second। ତ ବିଭକ୍ତ କେତେ ହେଇଯିବ ନା ଇଏ ହେଇଯିବ ଭି। ତ ଭି ମାଗିଛି କାଚ ଭିତରେ ଆଲୋକର ବେଗ କେତେ, ତାହେଲେ ଭି କେତେ କହିଛି, ତାହେଲେ ବିଭକ୍ତ ଭି ଅର୍ଥାତ୍ 3 into 10 to power 8 ବିଭକ୍ତ ଭି ଇକ୍ୱାଲ୍ ଟୁ 1.50। ତାହେଲେ ଏହାକୁ ସମାଧାନ କଲେ ଆମେ ଭି ପାଇଯିବା, ଅର୍ଥାତ୍ କାଚ ଭିତରେ ଆଲୋକର ବେଗ। ତେବେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଭି ଇକ୍ୱାଲ୍ ଟୁ ହେଇଯିବ 3 into 10 to the power 8 ବିଭକ୍ତ 1.50। ତ ୟାକୁ ସମାଧାନ କଲେ ଆମେ ପାଇଯିବା 2 into 10 to the power 8 meter per second। ତ ତାହେଲେ ଆମର କାଚ ଭିତରେ ଆଲୋକର ବେଗ ହେଇଯିବ 2 into 10 to the power 8 meter per second। ତେବେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହୋଇଥିବ। ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ। ଆମେ ଏହିପରି ଭାବରେ ଆଗକୁ ପ୍ରତ୍ୟେକ ଚାପ୍ଟରକୁ ଡିଟେଲରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।